ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ମହାପ୍ରଭୁଙ୍କର ଦିବ୍ୟ କଥା ଆପଣ ଶ୍ରବଣ କରୁଥିଲେ, ଅନେକ ଅନେକ କଥା ମହାପ୍ରଭୁଙ୍କର ଶ୍ରବଣ କରିଛନ୍ତି। ଆସନ୍ତୁ ଜାଣିବା, ମହାପ୍ରଭୁଙ୍କୁ ଯେଉଁ ଭକ୍ତି ବଳରେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଘରେ ରହିକିରି, ଏଇ ଯୋଉ ଦିବ୍ୟ ଭକ୍ତି ଭାବରେ ମହାପ୍ରଭୁଙ୍କର ପୂଜା ସେବା କଣ କଣ କରୁଛନ୍ତି, କଣ ଭୁଲ ରହିଯାଉଛି କି ଆମର? ତେଣୁ ଆମେ କଣ କଣ ଘରେ ରଖି ପୂଜା କରିବା ଉଚିତ, କଣ ନ ରଖିବା ଉଚିତ, ଏ ବିଷୟରେ ମଧ୍ୟ ଅନେକ କଥା ରହିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏ କଥାକୁ ସବୁ ଶ୍ରବଣ କରିକି ନିଜ ପୂଜା ଅର୍ଚ୍ଚନା ଯାହା ଯାହା ଭୁଲ ରହୁଛି ତାକୁ ମାର୍ଜନା କରନ୍ତୁ, ପୁଣି ତାକୁ ସୁଧାରି ଦିଅନ୍ତୁ। ତେଣୁ ଗୃହେ ଲିଙ୍ଗ ଦ୍ୱୟಂ ନାର୍ଯ୍ୟମ ଗଣେଶ ଦ୍ୱୟମ ଏବ ଚ। ଆପଣମାନେ ଗୃହରେ ଦୁଇଟି ଶିବଲିଙ୍ଗ ରଖି ପୂଜା ଅର୍ଚ୍ଚନା କରିବେ ପାରିବେ ନାହିଁ, ଶାସ୍ତ୍ର ମନା କଲା। ଆଉ ନାର୍ଯ୍ୟମ ଗଣେଶ ଦ୍ୱୟମ ଏବ ଚ, ଦୁଇଟି ଗଣେଶ ମୂର୍ତ୍ତି ମଧ୍ୟ ଆପଣ ଗୃହରେ ପୂଜା କରିବେ ନାହିଁ, କଲେ ଗୃହର କ୍ଷତି ହୁଏ। ଆଉ କଣ ନା ଶକ୍ତି ତ୍ରୟମ ତଥା ଶଙ୍ଖ ମତ୍ସ୍ୟାଦି ଦଶକାଙ୍କୃତମ। ଆଉ କଣ ନା ଶକ୍ତି ତ୍ରୟମ, ତିନୋଟି ଶକ୍ତି ମଧ୍ୟ ଆପଣ ଘରେ ପୂଜା କରିପାରିବେ ନାହିଁ। ତା ଶଙ୍ଖ ମତ୍ସ୍ୟାଦି ଦଶକାଙ୍କୃତମ, ମତ୍ସ୍ୟରେ ଅଙ୍କିତ ହେଇଥିବା ଦୁଇଟି ଶଙ୍ଖ ମଧ୍ୟ ଘରେ ଆପଣ ପୂଜା କରିପାରିବେ ନାହିଁ। ଆଉ କଣ ନା ଦୌମ ଶଙ୍ଖେ ନାର୍ଯ୍ୟତେ ଚୈବ ଶାଳଗ୍ରାମ ଶିଳାଦ୍ୱୟମ। ତାପରେ ଦୁଇଟି ଶାଳଗ୍ରାମ ଶିଳା, ଦୁଇଟି ସୂର୍ଯ୍ୟ ପ୍ରତିମା, ଇଏ ମଧ୍ୟ ଆପଣମାନେ ଘରେ ପୂଜା କରିପାରିବେ ନାହିଁ। ତେଣୁ ଆପଣମାନେ ଏଥିରୁ ଜାଣିଲେ, ଶାରଦା ତିଲକ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା କରାଯାଇଛି, ଗୃହସ୍ଥ ମାନେ କଣ ଘରେ ରଖିକିରି ପୂଜା କରିବେ। ଦୁଇଟି ଶାଳଗ୍ରାମ ଆପଣ କେବେ ଘରେ ରଖନ୍ତୁ ନାହିଁ, ଆଉ ଦୁଇଟି ଶିବଲିଙ୍ଗ ମଧ୍ୟ ରଖନ୍ତୁ ନାହିଁ, ଦୁଇଟି ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ, ଆଉ ଶକ୍ତି ତ୍ରୟମ, ଶକ୍ତି ମଧ୍ୟ ତିନୋଟି ଶକ୍ତି ମଧ୍ୟ ରଖନ୍ତୁ ନାହିଁ। ଆଉ ଶଙ୍ଖ ମତ୍ସ୍ୟ, ଶଙ୍ଖ ଉପରେ ମତ୍ସ୍ୟାଦି ଯଦି ଚିତ୍ର ଅଙ୍କିତ ହେଇଯିବ, ଶଙ୍ଖ ମଧ୍ୟ ଘରେ ରଖନ୍ତୁ ନାହିଁ। ତେଣୁ ଅନେକ ଅନେକ କଥା ଶାସ୍ତ୍ରରେ ରହିଛି, ଅପୂର୍ବ ସେ କଥା, ଧର୍ମ ଶାସ୍ତ୍ରର କଥା। ସୌବର୍ଣ୍ଣୀ ରାଜତି ବାପି ତାମ୍ରେ ରତ୍ନମୟୀ ତଥା ଶୈଳୀ ଦାରୁମୟୀ ଚାପି ଲୋହ ଶୀଷ ସଂଘମୟୀ ତଥା। ତେଣୁ ଆପଣ କୋଉ କୋଉ ଧାତୁରେ ତିଆରି ହେଇଥିବା ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ସୁବର୍ଣ୍ଣରେ ଆପଣ ପୂଜା କରିପାରିବେ, ରୂପରେ ପ୍ରତିମାକୁ ମଧ୍ୟ ଆପଣ ପୂଜା କରିପାରିବେ, ତାମ୍ର ପ୍ରତିମାକୁ, ରତ୍ନ ପ୍ରତିମାକୁ, ପ୍ରବାଳ ପ୍ରତିମାକୁ, ପାଷାଣ ପ୍ରତିମାକୁ, ପଥର ପାଷାଣ ମାନେ ପଥର ନିର୍ମିତ ଯଦି ଦେବତା ମନ୍ଦିର ମାନଙ୍କରେ ଅଛନ୍ତି, ତାକୁ ମଧ୍ୟ ଆପଣ ପୂଜା କରିପାରିବେ। ଦାରୁମୟ, ମହାପ୍ରଭୁ ହେଉଛନ୍ତି ଦାରୁମୟ। ଦାରୁମୟ ମଧ୍ୟ ତିଆରି କଲେ ମହାପ୍ରଭୁ ପୂଜନ ଯୋଗ୍ୟ ଅଟନ୍ତି। ଆଉ ଲୋହ ମିଳିତ ପଞ୍ଚଧାତୁମୟୀ, ଏଥିରେ ମଧ୍ୟ ଆପଣ ଯଦି ମହାପ୍ରଭୁଙ୍କର ପ୍ରତିମା ବା ଠାକୁରମାନଙ୍କର ପ୍ରତିମା ବନାନ୍ତି, ତେବେ ଆପଣ ଏ ସବୁ ପ୍ରତିମା ଦ୍ୱାରା ପୂଜନ ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଲା। ଆପଣ ସୁନାରେ ତିଆରି କରିଥିବା ପ୍ରତିମା ମଧ୍ୟ କରିକି ଘରେ ପୂଜା ଅର୍ଚ୍ଚନା କରିପାରିବେ। ଆଉ ରୌପ୍ୟ ରୂପାରେ ମଧ୍ୟ ପ୍ରତିମା ନିର୍ମାଣ କରି ପୂଜା କରିପାରିବେ। ତାମ୍ରରେ ମଧ୍ୟ, ରତ୍ନରେ ମଧ୍ୟ, ପ୍ରବାଳରେ ମଧ୍ୟ, ପାଷାଣରେ ପଥର ମୂର୍ତ୍ତି, ମନ୍ଦିର ମାନଙ୍କରେ ପଥର ମୂର୍ତ୍ତି ଏ ମଧ୍ୟ ଦେବତା ଯୋଗ୍ୟ, ପୂଜନ ଯୋଗ୍ୟ। ଆଉ ଦାରୁମୟ କାଠରେ ମଧ୍ୟ ତିଆରି କରିକି ପୂଜା କରିପାରିବେ। ଲୋହ ମିଳିତ ପଞ୍ଚଧାତୁମୟ ମଧ୍ୟ ତିଆରି କରିକି ଆପଣ ପୂଜା କରିପାରିବେ। ତେଣୁ ଏସବୁ ପୂଜା ଯୋଉ ଆପଣମାନେ କରୁଛନ୍ତି ନା, ଏସବୁ କେତେ କେତେ ବର୍ଷ ରହିଛି। ଶୈଲଜା ଲୋହଜା ବାପି ରତ୍ନଜା ବାତ ଦାରୁଜା ମୃଣ୍ମୟୀ ଚେଦି ପଞ୍ଚେତା ପ୍ରତିମା ପରିକୀର୍ତ୍ତିତା। ତେଣୁ ଏଇ ଯେଉଁ ପ୍ରତିମା ଆପଣମାନେ ଶୁଣିଲେ, ଏହି ସବୁ ପ୍ରତିମା ଦ୍ୱାରା ହିଁ ଭଗବାନ ଆବିର୍ଭାବ ହୁଅନ୍ତି। ତେଣୁ ଅତି ସୁନ୍ଦର ଭାବରେ ପ୍ରତିମାର କେତେ କେତେ ବର୍ଷ ପୂଜନ ପାଇଁ ଯୋଗ୍ୟ ଅଟନ୍ତି, ତାହା ମଧ୍ୟ ଆପଣମାନେ ଜାଣନ୍ତୁ। କାରଣ ନା ମଣି ପ୍ରତିମା, ଯଦି ମଣି ପ୍ରତିମାରେ ତିଆରି ହେଇଥିବେ ଠାକୁର ବା ଦେବତା ତିଆରି ହେଇଥିବେ, ତାହା 10 ସହସ୍ର ବର୍ଷ, 10,000 ବର୍ଷ ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ। ତାପରେ ସେ ପ୍ରତିମା ପୁନର୍ବାର ଶୁଦ୍ଧ କରି ପୁଣି ପୂଜା ହବ। କିନ୍ତୁ 10,000 ବର୍ଷ ପର୍ଯ୍ୟନ୍ତ ସେ ପ୍ରତିମାରେ ଠାକୁର ରୁହନ୍ତି। ଆଉ ବିଷ୍ଣୁ ଶିଳା 10 ସହସ୍ର ବର୍ଷ କଳିଯୁଗର ଆରମ୍ଭ ହେବା ପରେ ଶାଳଗ୍ରାମ ଶିଳା ଆର ଆବାହନ ନାହିଁ କି ବିସର୍ଜନ ମଧ୍ୟ ନାହିଁ। ଆଉ ଧାତୁ ପ୍ରତିମା, ଆପଣ ଯେକୌଣସି ଧାତୁରେ ଯଦି ତିଆରି କରୁଛନ୍ତି ଠାକୁରମାନଙ୍କୁ, ତାହା 1 ସହସ୍ର ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଦାରୁ ପ୍ରତିମା ଯଦି ଆପଣ ତିଆରି କରୁଛନ୍ତି, କାଠର ମୂର୍ତ୍ତି ତିଆରି କରୁଛନ୍ତି, ତା 12 ବର୍ଷ ପର୍ଯ୍ୟନ୍ତ ରହିବ। ଶାସ୍ତ୍ର ନିର୍ଦ୍ଦେଶ ମହାପ୍ରଭୁଙ୍କର। ସେଇଥିପାଇଁ 12 ବର୍ଷରେ ନବକଳେବର ହୁଏ। ଯେବେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ ନବକଳେବର ହୋଇଥାଏ। ଆଉ ଦେବତା ଶିଳା ଯଦି ପଥରରେ ଆପଣ ତିଆରି କରୁଛନ୍ତି, ତା 25 ବର୍ଷ କଳିଯୁଗ ଆରମ୍ଭ ହେବା ପରେ 10,000 ବର୍ଷ ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ ପାଷାଣ ପ୍ରତିମାକୁ। ଫଟୋ ଯଦି ଆପଣ ପୂଜା କରୁଛନ୍ତି ଘରେ, ଏହା ବର୍ଷେ ପର୍ଯ୍ୟନ୍ତ କେବଳ ପୂଜା କରିବେ। ତାପରେ ଆଉ ସେ ଫଟୋକୁ ପୂଜା କରନ୍ତୁ ନାହିଁ, ପାଣିରେ ପକେଇ ଦିଅନ୍ତୁ। ପୁଣି ଏକ ନୂତନ ଫଟୋ ଆଣିକିରି ଘରେ ରଖନ୍ତୁ। ଯୋଉ ଦୋକାନ ମାନଙ୍କରେ, ଘର ମାନଙ୍କରେ ଫଟୋ ପୂଜା କରୁଛନ୍ତି, ତାହାର ଆୟୁଷ୍ୟ ହେଉଛି ବର୍ଷେ ପର୍ଯ୍ୟନ୍ତ ରୁହନ୍ତି ଠାକୁର ସେଥିରେ। ତାପରେ ମୃଣ୍ମୟୀ ପ୍ରତିମା, ମାଟିରେ ଯଦି ପ୍ରତିମା ଆପଣ ତିଆରି କରୁଛନ୍ତି, ତାହା ମାସେ ପର୍ଯ୍ୟନ୍ତ ରହିବ। ଗଣେଶ, ସରସ୍ୱତୀ, ଦୁର୍ଗା, କାଳୀ ଯୋଉ ମୃଣ୍ମୟୀ ପ୍ରତିମା ହେଉଛି, ଏହା ଏକ ମାସ ପର୍ଯ୍ୟନ୍ତ ତା ଦେହରେ ବ୍ରହ୍ମ ରହେ। ତାପରେ ସିଏ ଯୋଗ୍ୟ ନୁହେଁ ଆଉ ମୃଣ୍ମୟୀ ଏକ ମାସ ପର୍ଯ୍ୟନ୍ତ ରହିବ। ଅୟୁତ୍ରାଧେ କଲେଜାତ ତ୍ରିଜ୍ୟତେ ବିଷ୍ଣୁ ଶିଲା ମହିମି ତଦତ୍ର ଜାହ୍ନବୀ ତୟ ତଦତ୍ର ଦେବତା ଶିଲାଃ ଜପ ଏବଂ କलै ଶ୍ରେୟାନ ଶାଳଗ୍ରାମର୍ଚନମ ତଥା ସୂର୍ଯ୍ୟାଗଦାନ ସମେ ଦାନମ ବିଭବତ ପରମ। ତେଣୁ ସୁନ୍ଦର ଭାବରେ ଏ କଥା ମଧ୍ୟ କୁହାଗଲା ଯେ ଘରର ଈଶାନ କୋଣରେ ଦେବତା ମାନଙ୍କର ଗୃହ କରିବ। ଠାକୁରଙ୍କର ପୂଜାର ଯୋଗ୍ୟ ସ୍ଥାନ ହଉଛି କୋଉଠି ନା ଈଶାନ୍ୟ କୋଣ। ଈଶାନ କୋଣ ହଉଛି ଠାକୁର ଘର। ତ ଅଭୀଷ୍ଟ ସିଦ୍ଧି ନିମିତ୍ତ ଗୃହସ୍ଥ ଏକାଧିକ ମୂର୍ତ୍ତି ମଧ୍ୟ ପୂଜା କରିପାରିବ। ଗୃହସ୍ଥର ଦେବତା ପୂଜନ କ୍ରମ କେମିତି ହବ ନା ସୂର୍ଯ୍ୟ, ଗଣେଶ, ଶିବ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ଆଉ କୁଳ ଦେବତା, ନିଜ ନିଜ କୂଳର ଦେବତା ମାନେ ମଧ୍ୟ ପୂଜା କରିପାରିବେ। ତେଣୁ ତନ୍ତ୍ରାନ୍ତରେ କୁହାଗଲା ସୁନ୍ଦର ଭାବରେ, ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ, ବିଷ୍ଣୁ ଘରେ ଦୁଇ ଲିଙ୍ଗ, ତିନି ଗଣେଶ, ଦୁଇ ଶଙ୍ଖ, ଦୁଇ ସୂର୍ଯ୍ୟ। ଘରେ ଦୁଇ ଲିଙ୍ଗ, ଦୁଇ ଗଣେଶ, ଦୁଇ ଶଙ୍ଖ, ଦୁଇ ସୂର୍ଯ୍ୟ, ତିନି ଶକ୍ତି ଦ୍ୱାରିକା ଶିଳା ଦୁଇ ଆଉ ଦୁଇ ଶାଳଗ୍ରାମ ଶିଳା ପୂଜା କରିବ ନାହିଁ। ଇଏ ମଧ୍ୟ ଉଲ୍ଲେଖ କରାଗଲା। ଗୃହେ ଚଳଲିଙ୍ଗ ମାପ ହେଉଛି 1 ଅଙ୍ଗୁଳିରୁ 5 ଅଙ୍ଗୁଳି ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ ଗୃହରେ। ଆଉ 6 ଅଙ୍ଗୁଳି 10 ଅଙ୍ଗୁଳି ହେଉଛି ମଧ୍ୟମ, ଆଉ 11 ଅଙ୍ଗୁଳି 15 ଅଙ୍ଗୁଳି ହେଉଛି ଉତ୍ତମ। ଅଗ୍ନି ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ମହାରତ୍ନରେ ନିର୍ମିତ ଲିଙ୍ଗ 6 ଅଙ୍ଗୁଳି ଉଚ୍ଚା, ଅନ୍ୟ ରତ୍ନରେ ନିର୍ମିତ ଲିଙ୍ଗ 9 ଅଙ୍ଗୁଳି ଉଚ୍ଚା ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ। ଆଉ ଯଦି ସୁନାରେ ନିର୍ମାଣ କରୁଛନ୍ତି ଲିଙ୍ଗକୁ, ତେବେ 12 ଅଙ୍ଗୁଳି ପର୍ଯ୍ୟନ୍ତ ଉଚ୍ଚ ହବ। ଏହା ମନ୍ଦିରରେ ପୂଜା ଅର୍ଚ୍ଚନା ହବ। ତେଣୁ ଏ କଥା ଆପଣ ଅଗ୍ନି ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆହୁରି ମଧ୍ୟ ରହିଛି, ଖଣ୍ଡିତା ସ୍ଫୁଟିତା ଜୀର୍ଣ୍ଣା ବଲିଢାତ ବର୍ଦ୍ଧିନା ପ୍ରତିମା ବର୍ଜେତେ ଯତ୍ରାତ ଭଗ୍ନା ସ୍ୱଲକ୍ଷଣ ଦ୍ରୁତା ନିକ୍ଷେପତେ ଦାରୁଜା ଅଗ୍ନି ତତ୍ୟାସ୍ତସ୍ତୁ ନିକ୍ଷେପତ। ଯଦି ମୂର୍ତ୍ତିମାନେ ଖଣ୍ଡିତ ହେଇଯାଇଥିବେ, ସ୍ଫୁଟିତ ହେଇଯାଇଥିବେ, ଭାଙ୍ଗି ଯାଇଥିବେ, ପୁଣି କାହାର ହାତ ଭାଙ୍ଗି ଯାଇଥିବ, କାହାର ଗୋଡ଼ ଭାଙ୍ଗି ଯାଇଥିବ, ଖଣ୍ଡିତ ହେଇଯାଇଥିବେ, ସ୍ଫୁଟିତ ହେଇଥିବେ, ଦେଖା ଯାଉନଥିବେ, ଲିଭି ଯାଇଥିବେ, ଦଗ୍ଧ ହେଇଯାଇଥିବେ, ନିଆଁରେ ପୋଡ଼ି ଯାଇଥିବେ, ଭଗ୍ନ ଭାଙ୍ଗି ଯାଇଥିବ, ସ୍ୱଲକ୍ଷଣ ବିହୀନ ହେଇଯାଇଥିବ, ତାହାର ରୂପରେଖ ଅରୂପ ହେଇଯାଇଥିବ, ଦାରୁ ମୂର୍ତ୍ତି ବା ଅଗ୍ନିରେ ନିଷେଧ କରିବ। ଆଉ ଅନ୍ୟ ମୂର୍ତ୍ତିମାନଙ୍କୁ ଜଳରେ ନିକ୍ଷେପ କରିବ। ଚାରି ମୂର୍ତ୍ତି ହେଲେ ଅଗ୍ନିରେ ନିକ୍ଷେପ, ଅନ୍ୟ ମୂର୍ତ୍ତିମାନଙ୍କୁ ଜଳରେ ନିକ୍ଷେପ କରିବ। ଅତି ସୁନ୍ଦର ଭାବରେ ମତ୍ସ୍ୟ ପୁରାଣରେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଖଣ୍ଡିତಂ ସ୍ଫୁଟିତಂ ବ୍ୟଙ୍ଗ ସସୁସ୍ତ କୃଷ୍ଣ ରୋଗିଣା ପତିତಂ ଦୁଷ୍ଟ ଭୂମ୍ୟାଦେଉ ନ ଦେବ ପୂଜୟତେ ବୁଧ। ମହାନିର୍ବାଣ ତନ୍ତ୍ରରେ ଅତି ସୁନ୍ଦର ଭାବେ କଥା ମଧ୍ୟ କୁହାଯାଇଛି। ହୀନାଙ୍ଗ ସ୍ଫଟିତಂ ଭଗ୍ନ ଦେବ ତଏବ ସର୍ଜୟତಂ ସ୍ପର୍ଶାସି ଦୋଷ ଦୃଷ୍ଟಂ ତୁ ସଂସ୍କୃତ୍ୟ ପୁନରର୍ଚୟେତ୍। ଏ କଥା ମଧ୍ୟ ଶାସ୍ତ୍ର ମାନଙ୍କରେ ଅନେକ ଅନେକ କଥା ମଧ୍ୟ ରହିଛି। ଆପଣମାନେ ଏ ସମସ୍ତ କଥା ଜାଣିଲେ ତେଣୁ ନିଜକୁ ଅତି ସୁନ୍ଦର ଭାବରେ ମହାପ୍ରଭୁ କିପରି ଘରେ ପୂଜା କରିବେ, ତାହା ମଧ୍ୟ ଆପଣମାନେ ଜାଣିଲେ। ଆହୁରି ଅନେକ କଥା ରହିଛି, ଆପଣମାନେ ନିଶ୍ଚିନ୍ତ ଆଗକୁ ଆଗକୁ ଜାଣିବେ ଯେ ଆମେ ଘରେ କିପରି ପୂଜା ଅର୍ଚ୍ଚନା କରିବା, କ'ଣ କ'ଣ ପୂଜା କରିବା, କାହାକୁ ପୂଜା କଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା ମଧ୍ୟ ନିଶ୍ଚିତ ଆପଣମାନେ ଶ୍ରବଣ କରିବେ ଆମର ଆଗାମୀ ସମୟରେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ କଥା ମଧ୍ୟ ଶୁଣିଥିଲେ ଆପଣମାନେ ଆଜି ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଶୁଣିବେ ଧୀରେ ଧୀରେ କେମିତି ପୂଜା ଅର୍ଚ୍ଚନା ଆମେ ଘରେ କରେ, କ'ଣ କ'ଣ ପୂଜା କଲେ ଆମକୁ କ'ଣ କ'ଣ ଫଳ ପ୍ରାପ୍ତି ହେବ, ଏ କଥା ମଧ୍ୟ ଶ୍ରବଣ କରିବେ। ଘରେ କ'ଣ କ'ଣ ବୃକ୍ଷ ରହିଲେ ଶୁଭ, କ'ଣ କ'ଣ ଅଶୁଭ ରହେ। ତେଣୁ ଏ କଥା ଯାହା ଯାହା ସବୁ କଥା ଆମ ସନାତନ ଧର୍ମ ଶାସ୍ତ୍ରରେ ରହିଛି, ଚତୁର୍ଦଶ ବିଦ୍ୟାର କଥା, ସମସ୍ତ କଥା ଆପଣମାନେ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଧୀରେ ଧୀରେ ପର୍ଯ୍ୟାୟ କ୍ରମେ ଯେମିତି ମହାପ୍ରଭୁଙ୍କର କଥା ଶୁଣୁଥାନ୍ତୁ, ଏମିତି ଆପଣମାନଙ୍କୁ ଧର୍ମର କଥା ଶୁଣିଥାନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳମୟ ହେଇଯିବ। ଇଏ ଜନ୍ମ ହେଇଛି ଶରୀର କ'ଣ ପାଇଁ ଜନ୍ମ ହେଇଛି? ନିଶ୍ଚିନ୍ତ ଭାବରେ ଶାସ୍ତ୍ରର ସହିତ ଚାଲିକିରି ନିଜକୁ ପରମାତ୍ମା ପାଖରେ ପହଞ୍ଚେଇ ଦେବା ପାଇଁ ହେଉଛି ଏକ ମାଧ୍ୟମ। ଶାସ୍ତ୍ର ସହିତ ଆପଣ ଯଦି ଠିକ ଭାବରେ ନିଜକୁ ସଂଯୋଜିତ କରିଦେଲେ ନା, ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ପରମାତ୍ମା ଅତି ଆନନ୍ଦିତ ହେଇଯିବ, ଅତି ଆନନ୍ଦିତ ହେଇଯିବ। କାରଣ ଶାସ୍ତ୍ର କେବେ ମିଛ କୁହେନି। ଯେଉଁ ଶାସ୍ତ୍ରକୁ ନିଜେ ଭଗବାନ କହିଛନ୍ତି, ଯେଉଁ ବିଧି ଲେଖା ସବୁ କରିଛନ୍ତି, କ'ଣ ମନକୁ ହେଇଛି? ନିଶ୍ଚିନ୍ତ ଶାସ୍ତ୍ରୀୟ ବିଧି ବିଧାନରେ ହେଇଛି। ସେଇଥିପାଇଁ ସାରା ବିଶ୍ୱରେ ସନାତନ ଧର୍ମ ତିଷ୍ଠି ରହିଛି ଆଉ ତିଷ୍ଠି ରହିଥିବ ମଧ୍ୟ, ଯାହାର ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଅନେକ ରହିଛି। ଆଜି ତ ବିଜ୍ଞାନ ଆସିଲା ନା, ହଜାର ହଜାର ବର୍ଷ ଧରିକିରି ଯେଉଁ ସନାତନ ଧର୍ମ ଶାସ୍ତ୍ର ବଞ୍ଚିକି ରହିଥିଲା, ଶ୍ରୁତି ଆକାରରେ ଶୁଣି ଶୁଣିକିରି ମନେ ରଖି ରହୁଥିଲେ ବେଦ ଉପନିଷଦ। ତେଣୁ ଆଜି ମଧ୍ୟ ପୁଣି ସେଇ ସନାତନ ଧର୍ମ ବଞ୍ଚି ରହିଛି। ଅନେକ ଅନେକ କଥା ରହିଛି ସନାତନ ଧର୍ମରେ। ଯେ ଶାସ୍ତ୍ରକୁ ନ ମାନିଲା, ତାର ଫଳ ସେ ନିଶ୍ଚିନ୍ତ ପାଇବ। ତେଣୁ ଶାସ୍ତ୍ର ହିଁ ସବୁବେଳେ ସତ୍ୟ ଅଟେ। ଯେଉଁ ଶାସ୍ତ୍ର ବଳରେ ମହାପ୍ରଭୁଙ୍କର ଦିବ୍ୟ ପ୍ରତିମା ପୂଜା ଅର୍ଚ୍ଚନା ଚାଲିଛି, ବେଦ ଉପନିଷଦର ଠାକୁର ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ପାଣିପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣତ ମେ କର୍ଣ୍ଣ। ତେଣୁ ଏହିପରି ଭାବରେ ଅନେକ କଥା ରହିଛି। ଆଗାମୀ ସମୟରେ ନିଶ୍ଚିତ ଆଉ ଏକ କଥା ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।